ଆଜି ଜାତୀୟ ଯୁବ ଦିବସ। ରାଜ୍ୟର ଶିକ୍ଷାନୁଷ୍ଠାନରେ ସାମୁହିକ ବନ୍ଦେ ମାତରମ ଗାନ ହେବ। ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ସାମୁହିକ ବନ୍ଦେ ମାତରମ ଗାନ କରାଯିବ। ଛାତ୍ରଛାତ୍ରୀ ବନ୍ଦେ ମାତରମ ଗାନ କରିବା ସହିତ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ କରିବେ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଛି। ଦ୍ୟୁତିକୃଷ୍ଣ ପହି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦ୍ୟୁତିକୃଷ୍ଣ, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସାମୁହିକ ବନ୍ଦେ ମାତରମ ଗାନ ଆରମ୍ଭ ହେଲାଣି?
ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟରେ ଏବେ ଆମେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ସାମୂହିକ ବନ୍ଦେ ମାତରମ ଗାନ କରାଯିବ, ଯାହାକୁ ରଚନା କରିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ଚଟ୍ଟୋପାଧ୍ୟାୟ ବୋଲି କୁହାଯାଏ।
ନିଶ୍ଚିତ ଭାବରେ ଆମେ ଅଛୁ ଧର୍ମବିହାର ଶିଶୁ ବିଦ୍ୟା ମନ୍ଦିରରେ ଏବଂ ଏଠି ମଧ୍ୟ ଏବେ ଏବେ ଆରମ୍ଭ ହେଇଯିବ। କାରଣ ଯୋଉ ସାମୂହିକ ବନ୍ଦେ ମାତରମ ଗାନ କରାଯିବ, ତାକୁ ନେଇକି ପୁରା ପ୍ରସ୍ତୁତି ଆରମ୍ଭ ହେଇସାରିଛି।
ନଭେମ୍ବର 7 1875 ମସିହାରେ ସେ ରଚନା କରିଥିଲେ ଏବଂ ଏହା ବଙ୍ଗଳା ଏବଂ ସଂସ୍କୃତ ଭାଷା ମିଶ୍ରଣରେ ବନ୍ଦେ ମାତରମ ଲେଖା ହୋଇଥିଲା।
କୁନି କୁନି ଛାତ୍ରଛାତ୍ରୀମାନେ ସମସ୍ତେ ଦେଖିପାରୁଥିବେ, ଅପେକ୍ଷା କରିକି ରହିଛନ୍ତି। ପ୍ରଧାନ ଗୁରୁଜୀଙ୍କର ନିର୍ଦ୍ଦେଶ ଯିବା ମାତ୍ରେ ସାଙ୍ଗେ ସାଙ୍ଗେ ସମସ୍ତେ ବନ୍ଦେ ମାତରମ ଗାନ କରିବେ।
ଭାରତବର୍ଷ ଦୀର୍ଘ ଦିନ ପରାଧୀନ ରହିଲା ପରେ ଭାରତର ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏହି ମାଧ୍ୟମରେ ସେମାନେ ଏହି ଗାନ କରି ବିଭିନ୍ନ ଆନ୍ଦୋଳନ କରୁଥିଲେ।
ଆଉ ସମସ୍ତଙ୍କ ଭିତରେ ସବୁ ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ଶିଶୁ ବିଦ୍ୟା ମନ୍ଦିରରେ ବନ୍ଦେ ମାତରମ ଗାନ କରିଥାନ୍ତି। ଅନ୍ୟାନ୍ୟ ପ୍ରାର୍ଥନା ବି ବୋଲା ଯାଇଥାଏ, କିନ୍ତୁ ବିଶେଷ କରିକି ବନ୍ଦେ ମାତରମ କିମ୍ବା ଦେଶାତ୍ମକ ବୋଧ ଯୋଉ ସଙ୍ଗୀତ ଭଜନ ରହିଥାଏ, ତାକୁ ସବୁବେଳେ ଶିଶୁ ମନ୍ଦିରରେ ଗାନ କରିଥାନ୍ତି, ଅଭ୍ୟାସ କରିଥାନ୍ତି।
ତେଣୁ ପ୍ରଥମେ ଆନନ୍ଦ ମଠ ଉପନ୍ୟାସରେ ପ୍ରକାଶିତ ହେଇଥିଲା 1882 ମସିହାରେ।
ଆଉ ଆଜି ଏ ଗୋଟେ ବହୁତ ବଡ଼ ସୁଯୋଗ ସମସ୍ତଙ୍କ ପାଇଁ ଆସିଛି।
1896ରେ ରବୀନ୍ଦ୍ରନାଥ ଠାକୁର ତାହା ଜନସାଧାରଣଙ୍କ ଆଗରେ ପରିବେଷଣ କରିଥିଲେ।
ସାମୂହିକ ଭାବେ ଆଜି ସମସ୍ତେ ଏକାଠି ପାଠ କରିବେ।
1950
ଏ କିଛି ଦିନ ତଳେ ଆମେ ଦେଖିଛନ୍ତି ଲୋକସଭା ଭବନରେ ସେଠି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ଅବସରରେ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେ କାର୍ଯ୍ୟକ୍ରମରେ ରାଜ୍ୟର ବହୁ ମାନ୍ୟଗଣ୍ୟ ଅତିଥି ମଧ୍ୟ ସେଠି ଯୋଗ ଦେଇଥିଲେ।
ତେଣୁ ଯେଉଁ ରାଷ୍ଟ୍ରୀୟ ସଙ୍ଗୀତ ଭାବରେ ତାକୁ ମାନ୍ୟତା ମିଳିଥିଲା। ଦେଶର ଜାତୀୟତା, ଏକତା ଏବଂ ସାଂସ୍କୃତିକ ପରିଚୟ ଏହା ପ୍ରଦାନ କରେ ଏବଂ ତ୍ୟାଗ ବଳିଦାନର ବାର୍ତ୍ତାବହ ଭାବରେ ଏ ବନ୍ଦେ ମାତରମ କାର୍ଯ୍ୟକ୍ରମ ଆଜି ଭାରତବର୍ଷକୁ ଚେତେଇ ଦଉଛି ଯେ ଭାରତୀୟ ଏକତା ଏବଂ ସଂସ୍କୃତି ପରିଚୟ ଦେବା ପାଇଁ ଯେ କିଭଳି ଭାବରେ ଆମମାନଙ୍କ ମଧ୍ୟରେ ସେଇ ଆତ୍ମ ଉତ୍ସର୍ଗିତ ଭାବ, ଦେଶପ୍ରେମ ଭାବ ଜାଗ୍ରତ ହେବ।
ଆଉ ସେଠି ରାଜ୍ୟ ସରକାର ଘୋଷଣା କରିଥିଲେ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସବୁବେଳେ ବର୍ଷ ତମାମ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆଉ ସେଇ କାର୍ଯ୍ୟକ୍ରମ ଭିତରୁ ଇଏ ଗୋଟିଏ କାର୍ଯ୍ୟକ୍ରମ।
ଆମେ ସାଂସ୍କୃତିକ ଏକତା ସହିତ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା।
ଆଉ ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ବନ୍ଦେ ମାତରମ ଗାନ କରାଯିବ।
ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆମ ପିଲାମାନଙ୍କ ଦ୍ୱାରା ବନ୍ଦେ ମାତରମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଆଉ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ବନ୍ଦେ ମାତରମକୁ ନେଇକରି ଯୋଉ ସ୍ପିଚ ଦେଇଥିଲେ ସେବେ, ସିଏ ମଧ୍ୟ ସ୍ମରଣୀୟ ଏବଂ ବହୁ ବଡ଼।
ମୁଁ ଅନୁରୋଧ ରଖୁଛି ଶିଶୁ ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ସାମୂହିକ ବନ୍ଦେ ମାତରମ ଗାନ କରିବେ। ଦକ୍ଷ ରାଷ୍ଟ୍ର କି ବନ୍ଦେ ମାତରମ।
ଏବଂ ଏବେ ବନ୍ଦେ ମାତରମ ଏବେ ଆରମ୍ଭ ହେଇଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସୁଜଲା ସୁଫଲା ମଲୟଜ ଶୀତଲା, ଶସ୍ୟଶ୍ୟାମଳା ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲକୁସୁମିତ ଦ୍ରୁମଦଳଶୋଭିନୀ, ସୁହାସିନୀ ସୁମଧୁରଭାଷିନୀ, କି।
ଭାରତ ମାତା କି, ଭାରତ ମାତା କି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଧର୍ମବିହାର ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଇଏ ତ ତାଙ୍କର ପ୍ରତ୍ୟେକ ଦିନ ସେମାନେ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରିଥାନ୍ତି, କିନ୍ତୁ ଆଜି ଏ ବିଶେଷ ମୁହୂର୍ତ୍ତରେ ସେମାନେ ବନ୍ଦେ ମାତରମ ଗାନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଦେଶ ପାଇଁ ଯେଉଁ ବୀର ଯବାନ ମାନେ, ମହାପୁରୁଷମାନେ ବଳିଦାନ ଦେଇଥିଲେ, ଆଜି ତାଙ୍କୁ ସେମାନେ ସ୍ମରଣ କରିଛନ୍ତି। ସାର୍, କ'ଣ କହିବେ ପ୍ରଧାନ ଗୁରୁଜୀ ହିସାବରେ, ଯେଭଳି କଲଚର ଏଠି ସଂସ୍କୃତି ଶିଖାଯାଉଛି, ଆଜି ସମସ୍ତେ ମିଶିକି ଗାନ କଲେ ବନ୍ଦେ ମାତରମ, ଇଏ ଗୋଟେ ରୋମ ଟାଙ୍କୁରା, ଗୋଟେ ବହୁତ ଖୁସି ଆନନ୍ଦ ଦେଲା ସମସ୍ତଙ୍କ ମୁହଁରେ ଏଇସବୁ ଶୁଣି।
ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଆଧାରିତ ବିଦ୍ୟାଳୟ। ସବୁଦିନ ଦୁଇଟି ପର୍ଯ୍ୟାୟରେ ଆମେ ବନ୍ଦେ ମାତରମ ଗାନ କରିଥାଉ, ଦେଶ ବନ୍ଦନା, ଭାରତ ମାତାର ବନ୍ଦନା କରିଥାଉ, ଯାହାକି ଆମେ ଭାରତ ବନ୍ଦନା ମାଧ୍ୟମରେ ଭାରତବର୍ଷର ବହୁ ଗୌରବମୟ ତଥ୍ୟ ବା ସାଂସ୍କୃତିକ ପରିଚୟ ଆମେ ପ୍ରଦାନ କରୁ। ପିଲାମାନଙ୍କ ଭିତରେ ଦେଶବୋଧ, ଯେଉଁ ସଂଗ୍ରାମ ସମୟରେ ଯେଉଁ ବଳିଦାନ କରି ଦେଶ ମାତୃକାକୁ ସମସ୍ତେ
ବିଲକୁଲ ଦୁତି, ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଜଗତସିଂହପୁର ଯିବା। ଜଗତସିଂହପୁର ଆମ ପ୍ରତିନିଧି ମନୋଜ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ମନୋଜ, ଆପଣ କୋଉ ଶିକ୍ଷାନୁଷ୍ଠାନରେ ଅଛନ୍ତି ଏବଂ ସେଠି ବି ଗାନ ସରିଲାଣି ଆଜି ବନ୍ଦେ ମାତରମ?
ଏବଂ ଆଜି ଯୋଉ ସାଇବର କ୍ରାଇମ ହଉଛି, ତା ପ୍ରଚ୍ଛଦ ପଟରେ ଆପଣ ଦେଖିବେ ଇଞ୍ଜିନିୟର ମାନଙ୍କର ହାତ ଅଛି। କିନ୍ତୁ ଆମେ ଛାତିରେ ହାତ ରଖି କହିବା, ଆମ ସନ୍ତାନକୁ ଆମେ ଦେଶ ମାତୃକାର ସମ୍ମାନ ବଜାଇ ରଖିବା ପାଇଁ, ଦେଶ ମାତୃକାର ସେବା କରିବା ପାଇଁ ସତତ ନିଜକୁ ସମର୍ପଣ କରିବାର ଆବଶ୍ୟକତା ଅଛି। କାରଣ ଏ ପ୍ରତ୍ୟେକ ଏଇ ଯୋଉ ପଦଟି ଯେତେବେଳେ ବଙ୍କିମଚନ୍ଦ୍ର ରଚନା କଲେ, ସମସ୍ତେ କହିଲେ ବୋଧେ ପ୍ରଗଳ୍ଭତା ତାଙ୍କ ଭିତରେ ଆସିଛି। କିନ୍ତୁ ସେ ସେଇଦିନ କହିଥିଲେ, 30 ବର୍ଷ ପରେ ତୁମେ ଜାଣିବ ଏ ପ୍ରକୃତ ଦେଶ ବନ୍ଦନାର ଆଭିମୁଖ୍ୟ କଣ ଅଛି ଆ ଭିତରେ ଏବଂ ଆ ଭିତରେ ମାର୍ମିକ ମୂଲ୍ୟବୋଧ କଣ ଅଛି।